ଆମେ ପ୍ରସ୍ତୁତ କରିବା ଛୋଟ ଚିଙ୍ଗୁଡ଼ି ବା ଦେଶୀ ଚିଙ୍ଗୁଡ଼ି ଚଡ୍ ଚଡ଼ି। ଚିଙ୍ଗୁଡ଼ି ଏଠି ମୁଁ 200 ଗ୍ରାମ ରଖିଛି। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରିନେବା। ଭଲ ଭାବରେ କ୍ଲିନ୍ କରିନେଲି। ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ଅଳ୍ପ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଗୋଳାଇ ଦେବା। 10 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ସେହି ଭିତରେ ଆମେ ମସଲା ରେଡ଼ି କରିବା। ବର୍ତ୍ତମାନ ଚିଙ୍ଗୁଡ଼ି ମ୍ୟାରିନେଟ୍ କରିବାର 10 ମିନିଟ୍ ହୋଇଗଲା। ଚିଙ୍ଗୁଡ଼ି ଚଡ୍ ଚଡ଼ି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ସୋରିଷ ତେଲ, ଅଦା, ରସୁଣ, ପିଆଜ, ଅଳ୍ପ ସୋରିଷ, ଅଳ୍ପ ଜିରା, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପେଷ୍ଟ ରେଡ଼ି କରି ରଖିଛି। 2ଟି ଛୋଟ ଟମାଟୋକୁ ଚପ୍ କରି କାଟି ରଖିଛି। ଗୋଟେ ବଡ଼ ପିଆଜକୁ କାଟିଛି। କିଛି ଭୁର୍ସୁଙ୍ଗା ପତ୍ର, 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରା କରି ରଖିଛି। ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଗୋଟେ ଚକ୍ରି ଫୁଲ, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, 2ଟି ଗୋଲମରିଚ ରଖିଛି। ଗୁଣ୍ଡ ମସଲାରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ବଡ଼ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ ଅଳ୍ପ କିଛି କସୁରୀ ମେଥିକି ନେଇ ତିଆରି କରିବା ଆଜିର ରେସିପି ଚିଙ୍ଗୁଡ଼ି ଚଡ୍ ଚଡ଼ି। ପ୍ରଥମେ ତାୱାକୁ ଗରମ କରିନେବା, ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ପ୍ୟାନ୍ ଆମର ଗରମ ହୋଇଗଲାଣି। ଏବେ 2 ଚାମଚ ସୋରିଷ ତେଲ ଦେବା। ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଏବେ ଦେବା। ଭଲ ଭାବରେ ମିକ୍ସ କରିଦେବା। 2ରୁ 3 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ବର୍ତ୍ତମାନ ଆମର ହୋଇଗଲା। ଏବେ ଓଲଟାଇ ଦେବା ବା ଗୋଳାଇ ଦେବା ଭଲ ଭାବରେ। ଦେଖନ୍ତୁ ଆମର ରାଉଣ୍ଡ ସେପ୍ରେ କେମିତି ହୋଇଗଲାଣି। ଏବେ ଆଉ 1 ମିନିଟ୍ ଭାଜିଦେବା। 1 ମିନିଟ୍ ହୋଇଗଲା। ଏପଟ ସେପଟ କରି ଭଲ ଭାବରେ ଗୋଳାଇ ଦେଲେ। ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି କଡ଼ାଇରେ ଆଉ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଅଳ୍ପ ଜିରା ଦେବା। ଜିରା ଏବଂ ହେଙ୍ଗୁ କହିବା ଭୁଲି ଯାଇଥିଲି, ଭିଡ଼ିଓ ମାଧ୍ୟମରେ କହିଦେଉଛି। ଅଳ୍ପ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଆମର ଭଲ ଫ୍ଲେଭର ଆସିଥାଏ। କିଛି ଭୁସୁଙ୍ଗା ପତ୍ର, ଚିରିକି ରଖିଥିବା କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି, ଚକ୍ରି, ଲବଙ୍ଗ, ଗୋଟା ଗରମ ମସଲା ଦେଇ ଭଲ ଭାବରେ ଗୋଳାଇ ଦେବା। ପିଆଜ ଦେଇ ଗୋଳାଇ ଦେବା। ପିଆଜ ହାଲକା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଲାଲ ହୋଇ ଆସିଲାଣି, ଭଲ ଭାବରେ ଗୋଳାଇ ଦେବା। କାଟିକି ରଖିଥିବା ଟମାଟୋକୁ ଦେବା, ଭଲ ଭାବରେ ଗୋଳାଇ ଦେବା। ଟମାଟୋ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଆମର ହୋଇଗଲା, ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ଆମର ସିଝି ଆସିଲାଣି। ଏବେ କ'ଣ କରିବା ନା ଜିରା ସୋରିଷ ବଟାରୁ 2 ଚାମଚ ଦେବା। 1 ଚାମଚ ହଳଦୀ ଗୁଣ୍ଡ, ବଡ଼ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ସୋରିଷ ବଟାକୁ ଆମେ ବେଶୀ ପର୍ଯ୍ୟନ୍ତ କଷିବା ନାହିଁ, ପିତା ଲାଗିବ। ଅଳ୍ପ ସମୟ ପାଇଁ କଷିଦେବା। ଏବେ ଅଳ୍ପ ଗରମ ପାଣି ଦେଇ ଗୋଳାଇ ଦେବା।
ଭଲ ଭାବରେ ଗୋଳାଇ ଦେବା। 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଦେବା। ମସଲା ଏବେ ଆମର ଫୁଟି ଆସିଲାଣି। ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏବେ ଦେଇ ଭଲ ଭାବରେ ଗୋଳାଇ ନେବା। ଚିଙ୍ଗୁଡ଼ି ମସଲା ସହିତ କଷି ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଆମର ହୋଇଗଲା। ଏବେ କିଛି କସୁରୀ ମେଥିକୁ ହାଲକା ଭାଜି ତାକୁ ଗୁଣ୍ଡ କରି ଦେଇଦେବା। କସୁରୀ ମେଥି ଜାଗାରେ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ଏବେ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସକୁ ଏବେ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଚଡ଼ଚଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Bye bye.